ଆମର ଧାନ ଗଛ ଖାଇ ଦେଉଛନ୍ତି, ଖାଇକି ସାରିଦେବେ ଆମର ଧାନ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ମୁଁ ଯାଉଛି ଭାତ ଖାଇକି ଛେଳି ଦେଖତେ। ଛେଳିଆକୁ ତ ମୁଁ ସକାଳେ ଖେଳି ଦେଇଛି ଜଙ୍ଗଲକୁ, ତ ସେଆକୁ ଏବେ ଦେଖତେ ଯାଉଛି। ଜଙ୍ଗଲରୁ ଓହ୍ଲେଇଥିବେ ବେଲେ ଆଣିକି ଘରେ ବାନ୍ଧିଦେବି। ତାପରେ ବିଲ ଆଡ଼କୁ ଯାଇତେ ହେବ ଆଜି। ସେ ଆମ ପଥର ପଡ଼ିଆ ବିଲ ଆଡ଼କୁ ଯାଇତେ ହେବ। ସିଆଡ଼ୁ ବହୁତ ଦିନରୁ ଯାଇନାହିଁ। ସିଆଡ଼େ ଆମର ବୁଣା ହେଇଛି ଧାନ, ସିଆଡ଼ୁ ବହୁତ ଦିନରୁ ଯାଇନାହିଁ, ତ ଆଜି ସିଆଡ଼େ ଯାଇତେ ହେବ। ମୋର ଛେଳିଆକୁ ଫାଷ୍ଟ ପ୍ରଥମେ ଦେଖି ଆସିବି, ସିଆଡ଼ୁ ଆସିକି ଯାଇତେ ହେବ। ଆଉ ଦେଖ, ଆମର ଇଆଡ଼େ ଧାନ ଲଗେଇତେ ଷ୍ଟାର୍ଟ କଲା। ଦେଖ ଇଆ, ଦେଖ ଦେଖ ଦେଖ, ଏ ବିଲଗାର ଦେଖ, ଧାନ ଲଗେଇଛନ୍ତି। ଦେଖ ଇଆ, ଦେଖ ଦେଖ, ଏଇଟାରେ ପାଣି ବଗେଇଛନ୍ତି। ଦେଖ ଦେଖ, ଏଇଟା ଦେଖ, ଏଇଟାରେ ପାଣି ବଗେଇଛନ୍ତି। ଦେଖ ଭାଇ, ଆମର ତଳାଗା ଅଧେଗା ମରିଗଲା। ସର୍ଟ ଭିଡ଼ିଓରେ ତୁମମାନଙ୍କୁ ଦେଖେଇଥିଲି ଯେ ଆମର ତଳା କିଆରେ ପାଣି ଭର୍ତ୍ତି ହେଇଯାଇଥିଲା। ତ ସେ ତଳା ଅଧିକା ମରିଗଲା ଆମର, ଅଧାଗା ବଞ୍ଚିଛି, ଅଧାଗା ପୁରା ମରିଗଲା। ତ ସେ ଧାନର ଆଉ ମାନେ ସେ ତଳାର ହେବ ନାହିଁ। ଗୋଟେ ବିଲଟା, ଗୋଟେ ଆମର ବେଡ଼ାଟା ଅଛି ସେ ତଳାଟେ, ବହୁତ ବଡ଼ ବେଡ଼ାଟା ସେ। ତ ଯେଉଁଗୁଡ଼ା ତଳା ପକେଇଥିଲୁ ସେ ବେଡ଼ା ପାଇଁ, ଅଧେ ତ ଆମର ପଚିଗଲା, ମରିଗଲା, ପାଣି ରହିଗଲା ବଡ଼େ ତଳା କିଆର ଭିତରେ, ତ ମରିଗଲା ସବୁ। ସବୁ ତ ନାଇଁ, ଅଧା ମରିଗଲା, ଅଧା ବଞ୍ଚିଛି। ସେଇଟା ତ ହେବ ନାହିଁ ଏବେ। ହଁ, ଏବେ ଆଉ ଥରେ ତଳା ପକେଇତେ ଯିବୁ ଲାଗି ଆଜି। ଛେଳିଆକୁ ଖେଦି ଆଣିକି ଯାଇତେ ହେବ। ଆଉ କାଲି ତ ଜାଣିଥିବେ, ଛେଳିଆକୁ ମୁଁ ହଜାଇ ଦେଇଥିଲି, କାଲି ପାଇନଥିଲି। କାଲି ବି ସେ ଠିକ୍ ଏ ସମୟରେ ଆସିଥିଲି ଭାତ ଖାଇକି। ଆସିଲା ବେଳକୁ ଦେଖିଲି ଛେଳି ସବୁଆଡ଼େ ଖୋଜି ସାରିଲି, କାଆଡ଼େ ବି ପାଇଲି ନାହିଁ। ତ କାଲି ଜଙ୍ଗଲରୁ ଛେଳିଆ ଓହ୍ଲେଇ ନଥିଲେ, ସେଥିପାଇଁ ପାଇନଥିଲି। ବହୁତ ଲେଟ୍ ପରେ ଓହ୍ଲେଇଲେ ଛେଳିଆ ଜଙ୍ଗଲରୁ। ତାପରେ ଖେଦିକି ନେଇଗଲି। 5-6 ଦିନ ହେଲା ତଳା ବିଲକୁ ମୁଁ ଯାଇନାହିଁ, ତ ବୋଧେ ଆମର ତଳା ଗାଲି ଯାଇଥିବ, ତ ସେଟାକୁ ବି ଦେଖବା ଆଜି। ଚଲ, ବିଲ୍ ପହଞ୍ଚିଗଲେ, ଛେଳି ଗଲେ ନାକି। ଓ ଭାଇ, ଦେଖ, ଛେଳିଆ ଓହ୍ଲେଇକି ଦେଖ, ଆମର ଧାନ ଖାଉଛନ୍ତି। ଦେଖ, ଆମର ଛେଳିଆ ଦେଖ, ଇଏ ଦେଖ, ଆମର ଛେଳିଗାନି ଆମର ଧାନ ଗଛ ଖାଇ ଦେଉଛନ୍ତି। ଆଜି ବହୁତ ଶୀଘ୍ର ଓହ୍ଲେଇ ଗଲେ ଆମର ଛେଳିଗା। ଆଉ କାଲି ତ ବହୁତ ଲେଟ୍ରେ ଓହ୍ଲେଇଥିଲେ। କାଲି ଖୋଜି ଖୋଜି 12 ବାଜିଥିଲି ଛେଳିମାନଙ୍କୁ। ଖାଲି ଜଙ୍ଗଲରେ ଥିଲେ, ମୁଁ ବିଲବାରେ ଖୋଜି ଖୋଜି 12 ବାଜିଛି। ଖାଇକି ସାରିଦେବେ ଆମର ଧାନ ଗା। ହଁ, ଖାଇବ ର, ଚଲ ଚଲ। ଦେଖ, ଏଠି ଅଧା ଛେଳି ଓହ୍ଲେଇଛନ୍ତି, ଆଉ ଅଧା ଛେଳି ଏଠି ତ ନାହାନ୍ତି, କୁଆଡ଼େ ଥିବେ ବୋଧେ। ପ୍ରଥମେ ଏମାନଙ୍କୁ ଘରକୁ ପହଞ୍ଚେଇ ଦେବି, ତାପରେ ଆଉ ଥରେ ଆସିତେ ହେବ ଛେଳି ଖୋଜିତେ। ହେଲା, ଚଲ। ଚଲ, ଏବେ ସେମାନଙ୍କୁ ତ ଘରକୁ ପହଞ୍ଚେଇ ଦେଲେ ଛେଳିମାନଙ୍କୁ। ଆଉ କେତେଟା ବାକି ଅଛନ୍ତି? ଦୁଇଟା କାଶୀ ବାକି ଅଛନ୍ତି, ଗୋଟେ ଢାଡ଼ିଟା ଅଛି, ଆଉ ଗୋଟେ ପେଟକା ଢାଡ଼ି ଅଛି ଆମର। ଚାରିଟା ନା ପାଞ୍ଚଟା ବାକି ଅଛନ୍ତି ଆମର। ମେନ୍ ହେଉଛି ଆମର ଦୁଇଟା ତିନିଟା କାଶୀ ଆସିନାହାନ୍ତି, ବାକି ଦୁଇଟା କଡ଼ାଗା ଆସିଛନ୍ତି। ଆଉ କେତେଟା ଆସିଛି? ଗୋଟେ ପେଣ୍ଠି ଛୁଆଟା ଆସିଛି, ଆଉ ସାନ ସାନ କେତେଟା ଆସିଛନ୍ତି। ସେଇ ଆମ ତଳା ବିଲ ପହଞ୍ଚିଗଲି। ଦେଖ, ଦେଖ, ମୋ ତଳା ଗାଲିଗଲା। ଦେଖ ଦେଖ, ପାଖରୁ ଦେଖେଇ ଦେଉଛି। ଦେଖ ଦେଖ ଭାଇ, ଗାଲିଗଲା। ଦେଖ ଦେଖ, ପୁରା ଗାଲି ହେଇଛି। ଦେଖ, ଆମର ପୁରା ଗାଲି ଯାଇଛି। ଆଉ ସିଆଡ଼େ ବୋଧେ କାକି ଦେଖ ତଳା ପକେଇଛି, ତାର ଗାଲି ହେଇନି କି ପାଇଁ ନା ସିଏ ଟିକେ ପଛରେ ଟିକେ ତଳା ପକେଇଛି, ସେଇଥିପାଇଁ ତାର ଟିକେ ପଛେଇବ ଗାଲି ହେଇତେ। ଆମର ଦେଖ ଗାଲି ହେଇଗଲା ଏବେ। ଆଉ ଦେଖ, ଏବେ କେନାଲରୁ ବି ପାଣି ଆସିବା ଷ୍ଟାର୍ଟ ହେଇଗଲା। ଦେଖ ଦେଖ, ସେଠି ଗଦଗଦିଟା ହେଉଛି। ଦେଖ, ଏଇଟା ବ୍ରିଜଟା, ଦେଖ ବ୍ରିଜଟା, ଆଉ ଏଇଟା କେନାଲ ହେଉଛି। ଦେଖ, ଏଇଟା ପାଣି ଆସିବା ଷ୍ଟାର୍ଟ ହେଇଗଲା। ଦେଖ, ଭଲ ଏ 2 ଦିନ ବର୍ଷା ହେଇତେ ନାହିଁ, ନହେଲେ ଯେମିତି ଆର ତଳା କିଆରେ ପାଣି ପୁରା ଭର୍ତ୍ତି ହେଇଯାଇଥିଲା, ସେମିତି ଭର୍ତ୍ତି ହେଇ ଯାଇଥାନ୍ତା। ଭଲ ହେଲା ବର୍ଷା ହେଲା ନାହିଁ, ନହେଲେ ଏଗାରେ ଏ ତଳା ୟାର ପୁରା ପାଣି ଭର୍ତ୍ତି ହେଇଯାଇଥାନ୍ତା ଆଉ ଆମର ତଳାଗା ପୁରା ବେକାର ହେଇଯାଇଥାନ୍ତା, ପୁରା ପଚି ଯାଇଥାନ୍ତା ଧାନଗା। ଭଲ ହେଲା ବର୍ଷା ହେଲା ନାହିଁ ଏ 2 ଦିନ। ଚલો, ଏବେ ଆଉ ବାକି ଅଛନ୍ତି ଛେଳିଆକୁ ଖୋଜିତେ ହେବ ଏବେ, ତାପରେ ବିଲକୁ ଯାଇତେ ହେବ। ଏବେ ମୁଁ ଘରକୁ ଯାଉଛି। ଛେଳି ତ ମିଳିଲେନି, ବହୁତ ଖୋଜିଲି, ଇଆଡ଼େ ସିଆଡ଼େ ଯାଇକି ଦେଖିଲି, ମିଳିଲେନି। ଯଦି ଉଲିଥିବେ ହେଲେ କହିହେବନି। ଆର ରାସ୍ତାରେ ସେଇ ଗୋଟେ ରାସ୍ତା ଅଛି, ପିଚୁ ରାସ୍ତାରେ, ସେଇ ଦେଇକି ଉଲିଥିବେ ହେଲେ କହିପାରିବି ନାହିଁ। ଆଗରୁ ସେଇ ଦେଇକି ଉଲିଥିବେ ହେଲେ। ଏବେ ପ୍ରଥମ ଘର ଯାଇକି ଦେଖିବି। ଆସିଥିଲେ ତ ଭଲ କଥା, ନହେଲା ପୁଣି ଆସିତେ ହେବ ଆଉ ଥରେ ଦେଖତେ। ଇଆଡ଼େ ତ ଯାହା ଦେଖିଲି, ଇଆଡ଼େ ତ ନାହାନ୍ତି ଛେଳି। କୋଉ ଦେଇକି ଛେଳିକା ବୁଲୁଛନ୍ତି ଜଙ୍ଗଲରୁ ବୁଝିପାରତେ ନାହିଁ। କାଲି ତ ଏଇ ଦେଇକି ହିଁ ଉଲିଥିଲେ ଛେଳିକା, ଆଜି କୋଉ ଦେଇକି ଉଲିଲେ ମୁଁ ବୁଝିପାରିଲିନି। କାର ଛେଳି ଦେଖ ବିଲଘର ହେଇଗା। ଏଇଗାରେ ଦେଖ, କାର ଛେଳିକା ବିଲଘର ଅଛନ୍ତି ଏଇଗା। ଆମର ତ ଏଗାରେ ଦେଖା ବି ଯାଉନାହାନ୍ତି ଆମର ଛେଳିକା ତ। ଭାଇ, ଆମ ଛେଳିକା ଘରେ ଅଛନ୍ତି। ମୁଁ ଯାଇକି ସେଇ ନାଳାରେ ଯାଇକି ବିଲ ଆଡ଼େ ଖୋଜୁଛି। ଏ ଛେଳିକା ନାକି ଆମର ସେଇ ଦେଇକି ଘୁରୁଥିବେ, ସେଇଥିପାଇଁ ମୁଁ ଏଇଦିକି ଗଲାବେଳକୁ ପାଇଲିନି। ସେଇ ଦେଇକି ରାସ୍ତାରେ ଆସିଥିବେ, ସେ ପିଚୁ ରାସ୍ତାରେ। ହଁ, ଏ ଦେଖ, ସବୁ ଛେଳି ପହଞ୍ଚି ଯାଇଛନ୍ତି। ଦେଖ, ମେନ୍ ହେଉଛି ଏଇ ଖାସିଟା ଆଉ ସେଇଟା ଆଉ ଏଇ ଖାସିଟା। ଦେଖ, ତିନିଟା, ଏଇ ଖାସି ତିନିଟା ବାକି ଅଛନ୍ତି ଏବେ। ଆଉ ଗୋଟେ ତ ଆମର ହଜିଗଲା ଖାସିଟା, ଚାରିଟା ଥିଲେ, ତ ତିନିଟା ଏବେ ବାକି ଅଛି। ତ ୟାକୁ ମୁଁ ଖୋଜୁଥିଲି। ମେନ୍ ହେଉଛି ଆମର ଏଇ ତିନିଟା ଖାସି। ତ ଘରକୁ ପହଞ୍ଚି ଯାଇଛନ୍ତି ଆମର, ଆଉ ମୁଁ ଯାଇକି ସିଆଡ଼େ ଖୋଜୁଛି, ହଇରାଣ ହେଉଛି ବେକାରଟାରେ। ଆଉ ସେଟା ଗୋଟେ ଆସୁଛି, ଦେଖ, ଏଇଟା ଗୋଟେ, ଏଇଟା ପହଞ୍ଚି ଯାଉଛି ଏଇଟା। ମୁଁ ଏଠି ବସିଛି ଏଠି ଆରାମରେ। ତ ଆମର ଛେଳି ତ ସବୁ ପହଞ୍ଚିଗଲେ। ଚલો, ଏବେ ଧାନ ଫାନ ରେଡ଼ି କରିଦେବ, ବିଲ ଯାଇତେ ହେବ ଏବେ। ତ ଘରେ ନାହିଁ, କୁଆଡ଼େ ଯାଇଥିବ ବୋଧେ। ଚલો, ମୁଁ ଧାନ ରେଡ଼ି କରିବି। ତ ଚલો ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେନି, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।